So now I pass the revenue. କାହାର କେତେ ରେଭିନ୍ୟୁ ଆମେ ପକେଇବା, କିଏ କେତେ ଅର୍ନିଂ କରୁଛି। ଫାର୍ଷ୍ଟ ହଉଛି ସୁମିତ ହେଲା 11,649. Ravi is 7718. ତାପରେ ଏଟା 15,033. ତାପରେ ହଉଛି 18,701, 14,432, then 17,990, 11,022, then 17,760. Nitin ହଉଛି 13,400, Vini ହଉଛି 20,400. ଓକେ, ତ ଏଇଟା ଆମେ ଏଠି ସାଲାରୀ ସବୁ ପାସ୍ କରିଦେବା। ଏବେ ଆମେ କଣ୍ଡିସନ ପାସ୍ କରିବା, ଯଦି ରେଭିନ୍ୟୁ ଯାହାର 15,000 ରୁ ଅଧିକ ହବ, ସେ ଗୁଡ୍ ଦେଖେଇବ। ଏଠି କଣ୍ଡିସନ ଦେଖ କେମିତି ରହିବ। If Monalisa, ଭଲସେ ଦେଖ, ପ୍ରାକ୍ଟିକାଲ କଲା ବେଳକୁ ଏଇଗୁଡା ତ ବାଉଳା ହଉଛ, କଣ କରିହବ? ଏଇଗୁଡା ହିଁ କରାହବ। If B5, ମାନେ ଏଇଗୁଡାକ greater than 15,000, ନା ଆଠୁ ଯଦି greater than ହେଲା, ଦେନ୍ ଆମକୁ ଶୋ କରିବ କଣ? କମା ଗୁଡ୍। ଏଠି ଆମର ଫଲ୍ସ ହେଲା, ଏଟା 15,000 ରୁ ଗ୍ରେଟର ନାହିଁ, ଫଲ୍ସ ରହିଲା। ତ ଯେତେବେଳେ ଆମେ ତାକୁ ଡ୍ରାଗ କରିଦେବା, ଦେଖ, ଯୋଉଗୁଡାକ ସବୁ 15,000 ରୁ ଗ୍ରେଟର ରହିବ, ଭୁଲ ରହିଲା କଣ? Sorry, sorry. ଏଇଟାକୁ ଆମକୁ ଲକ୍ କରିବାକୁ ପଡିବ, ନହେଲେ ହବନି। ସେଇଟାକୁ ଲକ୍ କରିବ। ଲକ୍ କରିବାକୁ ହେଲେ F4 କରିଦବ। ଠିକ ଅଛି, ଆମେ ଲକ୍ କରିନଥିଲେ। ଏଇଟା 15,000 ରୁ ଗ୍ରେଟର, ଏଇଟା 15,000 ରୁ ଗ୍ରେଟର, ଏଇଟା 70,000 ରୁ ଗ୍ରେଟର, ଏଇଟା ଗ୍ରେଟର, ଏଇଟା ଗ୍ରେଟର, ଏଇଟା ଗ୍ରେଟର। ବୁଝିପାରିଲେ ନା ବୁଝିଲେନି?
Yes.
ଅର୍ଚ୍ଚନା, ବିଷ୍ଣୁପ୍ରିୟା, ସାହିଲ?
ଆଜ୍ଞା ସାର୍।
ତାପରେ ଦେଖ, ଏଇଟା ଆମକୁ ଲକ୍ କଲାଠୁ ରହିଲା, ନହେଲେ ଲକ୍ ନ କଲାଠୁ କଣ ହଉଛି? ସେ ପଳେଇ ଯାଉଛି, C3 କୁ ପଳେଇ ଯାଉଛି। ତେଣୁ ଆମେ ଏଇଟାକୁ ଲକ୍ କରିଦେଲେ। ଲକ୍ କରିଦେଲେ ମାନେ ଆମେ ଯେତେ ଡ୍ରାଗ କରିବା, ଏଇଟା ଚେଞ୍ଜେସ୍ ହବ, କିନ୍ତୁ C2 ଟା ଚେଞ୍ଜ ହବନି। ସେମିତି ଆମେ କଣ କରିବା? ରେଭିନ୍ୟୁଟା ଯଦି 15,000 ଟୁ ଗ୍ରେଟର ହେଲା ଆଣ୍ଡ 20,000, ରେଭିନ୍ୟୁଟା 15,000 ରୁ ଗ୍ରେଟର ହବ ଆଉ 20,000 ରୁ ଯଦି ଲେସ୍ ହବ, ତାହେଲେ ଆମକୁ ଶୋ କରିବ କଣ ନା ଗୁଡ୍। 15,000 ରୁ ଗ୍ରେଟର ହବ ଆଉ ଏଠୁ ଲେସ୍ ହବ। ତ ଆମେ ପାସ୍ କରିବା if B5 is greater than D2. ତ ଏଇଟାକୁ ଆମକୁ ଲକ୍ କରିବାକୁ ପଡିବ। ଲକ୍ କରିବାକୁ ହେଲେ F4 use କରିବା। F4 use କଲେ ଲକ୍ ହେଇଗଲା। ତାପରେ ଆମେ ୟୁଜ କରିବା କଣ? ଆଉ ଗୋଟେ ଅପରେଟର ୟୁଜ କରିବା। ଆମକୁ ଦିଟା କଣ୍ଡିସନ ଚେକ୍ କରିବାର ଅଛି। ତ ଦିଟା କଣ୍ଡିସନ ଚେକ୍ କରିବାକୁ ହବ ମାନେ ଦିଟା ପାର୍ଟ ଆମେ ଡିଫାଇନ କରିବା। B5 is greater than D2 and ଆଉ ଗୋଟେ କଣ୍ଡିସନ ଦବା ଯୋଉଟା କି less than 20, okay? And B5 is less than ଆମେ ଆଗ and ଦେଇଦବା, ତାହେଲେ ବେଟର ହବ। If and condition ରହିବ। And condition ଆମେ ଏଠି ବ୍ରାକେଟ ଷ୍ଟାର୍ଟ କରିପାରିବା, ନହେଲେ ଆମେ ନିଜେ ଆଗ କଣ୍ଡିସନ ବି ଦେଇପାରିବା। If and logic 1, logic 1 ମାନେ ଏଇଟା ପାସ୍ କରିବା, ଏଇଟା ପାସ୍ କରିବା B5। So B5 greater than କାଠାରୁ greater ହବ ନା 15,000 to greater ହବ। ଆ ସହିତ equals to if and bracket start B5 is greater 20,000, B5 is greater than 20,000. ଏଟା ମୁଁ ଲକ୍ କଲି F4। Then ମୁଁ ୟୁଜ କରିବି କଣ? କମା, ସରି, ଦେନ୍ ଆଉ ଗୋଟେ ୟୁଜ କରାଯିବ କଣ? Comma B5 is less than, B5 is less than D2 ଦବା, D2, B5 is less than D3। D3 କୁ ଲକ୍ କରିବା F4। ଆମେ ଲକ୍ କରୁଛେ, ତାହେଲେ ଆମକୁ କଣ ଦେଖେଇବ? ତାପରେ ଆମେ ଏଠି ବ୍ରାକେଟ କଣ କରିବା ନା ଏଣ୍ଡ କରିବା। ଲଜିକ ଆମର ସରିଗଲା। ଆମେ ଦିଟା ଲଜିକକୁ ନେଇକି ଚେକ୍ କରିବା, ତ ଆମ ଲଜିକ ଏଠି ସରିଗଲା। ଲଜିକ ଯେତେବେଳେ ସରୁଛି, ତମେ D3 ପାଖରେ ବ୍ରାକେଟଟା ଏଣ୍ଡ କରିବ। ଏଣ୍ଡ କଲା ପରେ ଆମେ ମେସେଜ ଲେଖିବା କଣ? କମା if true, ଯଦି true ହେଲା ତାହେଲେ ଆମେ ଲେଖିବା କଣ? Good। ଦେଖ କେତେ କଣ୍ଡିସନ ଦେଖାଯାଉଛି। ଯଦି ଏତିକି ଆମର କଣ୍ଡିସନ ହେଲା ଗୁଡ୍, ଗୁଡ୍ ମାନେ କୋଉଠି ଗୁଡ୍ ଅଛି? ଏଇଠି ଅଛି ଗୁଡ୍, C3। ୟାକୁ ବି ଲକ୍ କରିଦେବା और ଆମେ ନିଜେ ମାନୁଆଲି ବି ପାସ୍ କରିପାରିବା। ତ ଗୁଡ୍, ଆଉ ଯଦି ଆମର ଭ୍ୟାଲୁଟା ପାସ୍ ନ ହେଲା, ଯଦି ଗୁଡ୍ ନ ହେଲା, ତାହେଲେ ଆମେ ଏଠି ଦେଖିବା, ତାକୁ ଫଲ୍ସ ବୋଲି ଲେଖିବା। ଓକେ, ଯଦି ଆମର ନ ରହିଲା ତାହେଲେ ଲେଖିବା ମୁଁ ଆଉ ଥରେ ଲେଖି ଦଉଛି, equals to if, ତାପରେ ଆମେ ୟୁଜ କରିବା and operator, bracket start। ଯଦି ଏଇଟାରୁ ସେ ଗ୍ରେଟର ହବ, B5 is greater than 15,000, ମାନେ D4 ଏଟା ଲକ୍ ହେଲା F4, then comma, logic 2, again B5 is less than F4, then comma, କଣ ଶୋ କରିବ ନା ଗୁଡ୍ ଶୋ କରିବ F4, or else show କରିବ false. Missing parenthesis. ଏଠି ଗୋଟେ ବ୍ରାକେଟଟା ମୁଁ ଛାଡ଼ି ଦେଇଛି। ଦେଖ, ଏଇଟା ଫଲ୍ସ ହେଲା। ଆଉ ସବୁକୁ ଯେତେବେଳେ ମୁଁ ଡ୍ରାଗ କରିଦେବି, ସବୁ ବି ଫଲ୍ସ ହେଇଗଲା।
ତ ସେଠି ଗୁଡ୍ ଲେଖା ହେଇଛି, ସେଟା ଇନଭର୍ଟେଡ କମା ଦିଆ।
ବ୍ରାକେଟଟା ଏଇଠି ହବ। ଫର୍ମୁଲା ଅଛି। ଫାର୍ଷ୍ଟ if and ମୋର ଯୋଉ ଭ୍ୟାଲୁ ଅଛି B5, B5 ମାନେ ଏଇ କଲମର ଭ୍ୟାଲୁ ଯଦି D2, D2 ମାନେ ଏଇଟା 15,000 ଅଧିକ ହେଲା, ଆଣ୍ଡ ଏଇ କଲମର ଭ୍ୟାଲୁ ଯଦି D3, D3 ମାନେ 20,000, 20,000 ରୁ ଯଦି ଲେସ୍ ହେଲା, ତାହେଲେ ସେ C3 show କରିବ। C3 ମାନେ ଗୁଡ୍ ଶୋ କରିବ, ଅନ୍ୟ ଜାଗାରେ ସବୁ ଫଲ୍ସ ଲେଖିବ। ବୁଝିପାରିଲ? ସାହିଲ, ବିଷ୍ଣୁପ୍ରିୟା, ମୋନାଲିସା, ଅର୍ଚ୍ଚନା, ବୁଝିହେଲା?
Yes.
ତ ନେକ୍ସଟ ହଉଛି ଆମେ ମଲ୍ଟିପଲ କଣ୍ଡିସନ ଆମେ ଦେଖିବା। ଯଦି ରେଭିନ୍ୟୁଟା greater than 15,000 and then good, revenue is less than 20,000, then exceptional, the rest is value, only value it is.
ଏଠି ଆମେ ପାସ୍ କରିବା if revenue if bracket start, then and then B5 is greater than 15,000, comma B5 less than E3, ମାନେ 20,000, ମାନେ 15,000 to greater ହବ, 20,000 to less ହବ। ତାପରେ ମୁଁ ବ୍ରାକେଟ ଟା ଏଣ୍ଡ କରିବି। Then it is showing you good C3. Then make it as blank. ମୁଁ ଏଠି blank ଛାଡ଼ିଦେବି। ଯୋଉଟା କଣ୍ଡିସନ ମ୍ୟାଚ୍ ନ କରିବ ସେଟା blank। ସେଟା ଡ୍ରାଗ କରିବି, ଦେଖିବା ଆମ କୋଉଠି କଣ୍ଡିସନ ଟ୍ରୁ କରୁଛି। ଏବେ ଯୋଉଠି କଣ୍ଡିସନ ଟ୍ରୁ ହେଲା, କଣ୍ଡିସନ ମ୍ୟାପିଂ ହେଲା, ସେଠି ଗୁଡ୍ ଦେଖେଇଲା। ଆଉ ଯୋଉଠି କଣ୍ଡିସନଟା ଆମର ଫଲ୍ସ ହେଲା, ତ ସେଠି ଆମର କିଛି ଭ୍ୟାଲୁ ଦେଖେଇଲା। ଏବେ ଆମେ କଣ କରିବା? ଆଉ ଗୋଟେ ଦେଖିବା। Condition equals to if B5 greater than equals to B5 is greater than equals to E3 F3. Okay.
E5 is greater than E3, then it is showing you exceptional. Other are showing blank. So you have to lock this, ତାକୁ ଆମେ ଲକ୍ କରିଦବା। ଏ ଦିଟା ଏକ୍ସେପସନ କାହିଁକି ନା ଏଗୁଡ଼ା ହଉଛି 20,000 ରୁ ଅଧିକ। ବୁଝିପାରିଲ?
ସାର୍, ଏଠି ଯୋଉ ଏକ୍ସେପସନାଲ ଟା ଖାଲି ମେନସନ କରିବା, ବାକି ଯୋଉଟା
ବାକି ଗୋଟେ କଣ ସବୁ ହଁ, କାରଣ ଆମେ ଏଠି କଣ ଦେଇଦେଲେ କଣ୍ଡିସନ ଦେଖୁନ, greater than equals to E3, greater than equals to E3 ହେଲେ E3 ର ଭ୍ୟାଲୁଟା କଣ ଅଛି?
ଖାଲି ରଖା ହଉଛି ସେଟା ନ ରଖିଲେ ବି?
15,000। ଏଠି ଆମେ ଗୋଟେ ଭ୍ୟାଲୁ ଖାଲି ନେବୁ, ତେଣୁ ସେ ସେଇ ଯୋଉଗୁଡ଼ାକ ତମର କଣ ରହିବ, 20,000 ଉପରେ ଥିବ, ସେଗୁଡ଼ାକ ହିଁ ତମେ ଦେଖିବ। ଏଠି ଆମେ 20,000 କିଛି ନେଇନୁ, ଏଟା ଆମେ ସିମ୍ପଲ ନେଲେ କଣ E3, ଏଇଟା ନୁହେଁ, ଏଇଟା ନୁହେଁ, 20,000। ତ କଣ ହେଲା? 20,000 ଉପରେ କିଏଟା ଅଛି? ଏ ଦିଟା ଭ୍ୟାଲୁ ଅଛି, ତେଣୁ ଏ ଦିଟା ହିଁ ଦେଖିବ। ବୁଝିହେଲା?
ସାର୍, ଯୋଉଠି ଗୁଡ ଲେଖା ଦେଖିବା ସେଇଠି ଆଉ ଆପୋଷ୍ଟ୍ରଫି ମାନେ ଯୋଉ ଇନଭର୍ଟେଡ ଦବାନି, ଆଉ ଯୋଉଠି ଫର୍ମୁଲା ପକେଇବା ସେଇଠି ଦବା ନା?
କଣ କହିଲ? ଜୋରେ କହ, ଶୁଭୁନି।
ସାର୍, ଫର୍ମୁଲାରେ ଯୋଉଠି ଆମେ ଗୁଡ ର ଫର୍ମୁଲାଟା ଲେଖୁଛେ, ସେଇଠି ଆଉ ଆପୋଷ୍ଟ୍ରଫି ମାନେ ଯୋଉ ଇନଭର୍ଟେଡ କମା ଦିଆ ହଉନି, ଆଉ ଯୋଉଠି ଗୁଡ ଯଦି ଆମେ ଲେଖିବା ଦେନ୍ ଆମେ ଇନଭର୍ଟେଡ ଦବା।
ଇନଭର୍ଟେଡ କମା କଣ ହଉଛି? ହଁ, ମାନେ କିଛି ଯଦି ମେସେଜଟା ଆମକୁ ଶୋ କରିବାର ଅଛି, ଯେମିତିକି ଆମେ ଏକ୍ସେପସନାଲ ଶୋ କରିବାର ଅଛି, ଇନଭର୍ଟେଡ କମା ଭିତରେ ରଖିବେ। ଆଉ ଯଦି କିଛି ଅଫିସିଆଲ ଡକୁମେଣ୍ଟ ତମକୁ ଦେବାର ଅଛି, ଓକେ, ତ ଏଇଟା ହଉଛି କଣ, ଇନଭର୍ଟେଡ କମା ଭିତରେ ତମେ ଯାହା ଦବ ସେୟା ହିଁ ତମେ ଡିସପ୍ଲେ କରିବ।
ସାର୍,
ସାର୍, ବ୍ଲାଙ୍କ ଟା କଣ ପାଇଁ ଦିଆଯାଉଛି?
କଣଟା?
ବ୍ଲାଙ୍କ ସ୍ପେସ୍ ଟା କଣ ପାଇଁ ଦିଆଯାଉଛି?
ବ୍ଲାଙ୍କ ଗ୍ୟାରେଣ୍ଟି ଦେଖ, ଯୋଉଟା କଣ୍ଡିସନ ମ୍ୟାଚ୍ ହଉଛି ତା ଜାଗାରେ ଦେଖିଲା କଣ ଏକ୍ସେପସନାଲ, ଯୋଉଟା ମ୍ୟାଚ୍ ହଉନି ସେଟା କଣ, ସେଟା ଫଲ୍ସ ଦେଖେଇଲା। ଯୋଉଟା ମ୍ୟାଚ୍ ହବ, ବ୍ଲାଙ୍କ ମାନେ କଣ କିଛି ଦେଖେଇବନି, ଯୋଉଟାକ ମ୍ୟାଚ୍ ହେଲା ଦେଖେଇଲା ଏକ୍ସେପସନାଲ, ଯୋଉଟା ମ୍ୟାଚ୍ ହେଲାନି ସେଟା ସବୁ ବ୍ଲାଙ୍କ ସ୍ପେସ୍ ଦେଖେଇଲା।
ସାର୍, ବ୍ଲାଙ୍କ ନଦେଲେ ବି ଚଳିବ?
ନାଇଁ, ଗୋଟେ ପାରାମିଟର ଦବାକୁ ପଡିବ, କିଛି ଗୋଟେ ଭ୍ୟାଲୁ ଦବାକୁ ପଡିବ। ସେମିତି ନାହିଁ ଯେ କେବଳ।
ପଢା ହେଇଥିଲା ଏଇ ଫର୍ମୁଲା, ସେଇଥିରେ ଆମେ ଖାଲି ୱାର୍କ ହାର୍ଡ ଟା ହିଁ ଲେଖୁଥିଲେ, ବାକି ଗୁଡା ଆମେ କିଛି ଛାଡି ଦଉଥିଲେ, ବ୍ଲାଙ୍କ ଦିଆ ହଉନଥିଲା।
କୋଉଟା କୋଉଠି?
ଆଗରୁ ଥରେ ଆପଣ if for function formula ପଢେଇଥିଲେ। ସେଇଥିରେ ୱାର୍କ ହାର୍ଡ ଲେଖିବ ତ ସେଥିରେ ଖାଲି ୱାର୍କ ହାର୍ଡ ଟା ଆମେ ଇନଭର୍ଟେଡ ଭିତରେ ରଖୁଥିଲେ, ବାକି ଆମେ ବ୍ଲାଙ୍କ ଦଉନଥିଲେ। ତ ଯୋଉଠି ୱାର୍କ ହାର୍ଡ ଆସିବ ନଥିଲା, ଅଟୋମେଟିକ ବ୍ଲାଙ୍କ ହେଇଯାଉଥିଲା ମାନେ ଆଉ।
ବ୍ଲାଙ୍କ ଜାଗାରେ ତମେ ଯଦି ଅଲଗା କିଛି ମେସେଜ ଚାହୁଁଛ ଡିସପ୍ଲେ କରିବାକୁ, କରିପାରିବ। ଯଦି ଏକ୍ସେପସନାଲ ରହିଲା, ତମେ କହିବ ଟ୍ରାଏ ଏଗେନ୍। ବୁଝିହେଲା ତ? ଯୋଉଟା ମ୍ୟାଚ୍ କଲା ସେ ଜାଗାରେ ଏକ୍ସେପସନାଲ ଦେଖିଲା, ଯୋଉଟା ମ୍ୟାଚ୍ କଲାନି ସେ ଜାଗାରେ କଣ ଦେଖିଲା? ଟ୍ରାଏ ଏଗେନ୍ ଦେଖେଇଲା। ବୁଝିହେଲା?
ଏକ୍ସେପସନାଲ ଯୋଉଠି ଲେଖା ହେଇଛି, ସେଠି ଯଦି ଆମେ ଫର୍ମୁଲା ଦବା, ସେଠି କଣ ଇନଭର୍ଟେଡ ଦବାନି କି? କାରଣ ଗୁଡ ଆପଣ ଯୋଉଠି ଦେଖେଇଲେ ସେଠି ଫର୍ମୁଲାରେ ଇନଭର୍ଟେଡ ଦିଆ ହେଇନି।
ଫର୍ମୁଲାରେ ଇନଭର୍ଟେଡ ଏକ୍ସେପସନ ଦିଆ ଉପରେ।
ଯୋଉଠି ଗୁଡ ଲେଖିଛନ୍ତି, ସେ ଫର୍ମୁଲା ଟିକେ ଦେଖେଇବେ।
ଏଇଟା ଉପରେ ବା, ଏଇଠି ଦେଖୁନୁ।
ସାର୍, ଯୋଉଟା ଅଲଗା କଲମରେ ଯୋଉଠି ଗୁଡ ୟୁଜ ହେଇଛି।
ହଁ, ଓ ଏଠି କାହିଁକି ଗୁଡ ଲେଖିନେ ତ?
ତ ସେଇଠି ଇନଭର୍ଟେଡ ଦିଆ ହେଇନି, ମାନେ ସେ ଯୋଉ ଫର୍ମୁଲାଟା ଗୁଡ ର ତା ଚାରିପଟେ ମାନେ ଦିପଟେ ଇନଭର୍ଟେଡ।
ଏଠି ଇନଭର୍ଟେଡ କାହିଁକି ଦିଆହଉନି? ଏଠି ସେଲ୍ ର ଭ୍ୟାଲୁ ଅଛି। ଯଦି ମୁଁ ଏଠି ମାନୁଆଲି ପାସ୍ କରିବି, ତାହେଲେ ମୁଁ ଇନଭର୍ଟେଡ ଦେବି। ଧର ଏଠି ମୁଁ ଖାଲି ଲେଖିବି ଗୁଡ, ମୁଁ C3 କୁ ରେଫରେନ୍ସ ନ କରିକି ଏଠି ଯେହେତୁ ଭ୍ୟାଲୁ ଷ୍ଟୋର କରୁଛି, ତାହେଲେ C3 କରିଦେବି। ଏଠି ମୁଁ ଖାଲି ଗୁଡ ଲେଖିବି। ହଁ, ସେଇ ଗୁଡ ରହିବ।
Yes, sir.
ବୁଝିଲା?
Yes, sir.
ତ ଏଇଟା ଥିଲା ଆମର କଣ ନା if condition. So next କ୍ଲାସରେ ଆମେ ପଢିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ ହେଲା, ଆଉ ମିସ୍ କରିବନି ନେକ୍ସଟ କ୍ଲାସଟା, ଭି ଲୁକଅପ୍, ଏଚ୍ ଲୁକଅପ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ ଭି ଲୁକଅପ୍, ଏଚ୍ ଲୁକଅପ୍। ଏକ୍ସେଲ ର ସବୁଠାରୁ ପାୱାରଫୁଲ ଟୁଲ ଭି ଲୁକଅପ୍ ଆଉ ଏଚ୍ ଲୁକଅପ୍ ହେଲା। ନେକ୍ସଟ କ୍ଲାସରେ।